ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଫ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟମଣି ମିଶ୍ର। ଦେଶୀୟ ପୁଞ୍ଜି ଲୁଣ୍ଠନକାରୀଙ୍କର ଭୂସ୍ୱର୍ଗ ପାଲଟିଛି ଓଡ଼ିଶା। ଅର୍ଥାତ ଲୁଟେରାଙ୍କର ଭୂସ୍ୱର୍ଗ ଓଡ଼ିଶା। ତାରି ଉପରେ ଲିଭ୍ ଲାଇଫ୍ ଓଡ଼ିଆର ଆଜିର କାର୍ଯ୍ୟକ୍ରମ। ବନ୍ଧୁବର୍ଗ, ଆମେ ପରୋକ୍ଷରେ ମାନେ ସିଧାସଳଖ ଭାବରେ ନ କହିଲେ ମଧ୍ୟ ପରୋକ୍ଷରେ ଯେଉଁ ଦୃଶ୍ୟଟି କଥା ଆପଣଙ୍କ ସାମ୍ନାକୁ ଆଣିବୁ, ତାହାକୁ ନେଇ ଆପଣ ନିଶ୍ଚିତ ଭାବରେ ଜାଣିଯିବେ ଯେ ଲୁଟେରା କିଏ, କେଉଁଠି ଅଛନ୍ତି, କେଉଁମାନେ ଦେଶୀୟ ପୁଞ୍ଜିକୁ ଲୁଣ୍ଠନ କରୁଛନ୍ତି। ଆପଣ ଦେଖିବେ ଯାଜପୁର ଜିଲ୍ଲାର ଧର୍ମଶାଳା, ଡଙ୍କାରୀ, ରାହାଡ଼ପୁର, ବିଛାଖଣ୍ଡି ଭଳି ଚାରୋଟି କଳା ପଥର ପାହାଡ଼ ଅଛି। ପ୍ରତିଦିନ କୋଟିଏ ଟଙ୍କାର, କୋଟିଏରୁ ଅଧିକ ଟଙ୍କାର କଳା ପଥର କ୍ରସରରୁ ଉତ୍ପାଦିତ ହେଇକି ଯାଉଛି। ଏଠିକାର ଯିଏ ଦାୟିତ୍ୱରେ ଅଛନ୍ତି DDM, ସିଏ ସାଧୁ ଲୋକ, କିନ୍ତୁ ତାଙ୍କ ଆଖି ଆଗରେ ଏଇ କଳା ପଥର ଲୁଟ୍ ହେଉଛି। ଲୁଟ୍ ପଛରେ ଯେଉଁ ଅଭିଯୋଗଟି ହେଉଛି, 100ରୁ ଅଧିକ କ୍ରସର ଚାଲିଛି। ଆପଣ ଅନୁମାନ କରନ୍ତୁ ଅଞ୍ଚଳଟି କିପରି ପ୍ରଦୂଷଣ ମୁକ୍ତ ହେଉଛି କି ନାହିଁ। ତେବେ ଏହି ଲୁହା ପଥର ଲୁଟ୍କୁ ହିସାବ କଲେ ପାଖାପାଖି ମାସକୁ 10ରୁ 20 କୋଟି ଟଙ୍କା ନେତାଙ୍କ ପାଖକୁ ଯାଉଛି। ନେତା କହୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଆମ କଣ୍ଟ୍ରୋଲରେ ଅଛି। ନେତା କହୁଛନ୍ତି କେନ୍ଦ୍ରମନ୍ତ୍ରୀଙ୍କ ଦିଲ୍ଲୀ କାର୍ଯ୍ୟାଳୟରେ ଆମର ପ୍ରବେଶ ଅଛି ଏବଂ ଆମେ ଯାହା ପାଉଛୁ ସେଥିରୁ ଅଧେ ଅଧେ ଦଉଛୁ। ସେଥିପାଇଁ ନେତା, ଧର୍ମଶାଳାର ନେତା ଚାରିଖୁଣ ମାପ ଏତେ ହୋର୍ଡିଂ ମାରୁଛନ୍ତି, ଏତେ ପ୍ରଚାର କରୁଛନ୍ତି, ଜଣା ପଡୁଛି ନେତା ଜଣକ ମହାତ୍ମା, ନେତା ସମ୍ପୂର୍ଣ୍ଣ ସାଧୁ। କିନ୍ତୁ ବନ୍ଧୁବର୍ଗ, ଏହି ନେତା ସାଧୁ ବେଶରେ ଶୈତାନ କାମ କରୁଛି। DDM ସମ୍ପୂର୍ଣ୍ଣ ହାତ ମାଲିସ କରି ଯାହା ପାଉଛନ୍ତି ନଉଛନ୍ତି, ଚୁପ୍ ରହୁଛନ୍ତି। ଇଏ ଗୋଟିଏ କଥା। ସୁକିନ୍ଦାର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ, ପୂର୍ବତନ ମନ୍ତ୍ରୀ, ବରିଷ୍ଠ ନେତା, ଅର୍ଥମନ୍ତ୍ରୀ ବି ଥିଲେ, ସେ ଏବେ ଗର୍ଜୁଛନ୍ତି ଏ ସରକାର ବିରୁଦ୍ଧରେ। କିନ୍ତୁ ଏସିଆ ମହାଦେଶର କ୍ରୋମାଇଟ୍ ଉପତ୍ୟକା ଭାବରେ ପରିଚିତ ସୁକିନ୍ଦା ର କ୍ରୋମାଇଟ୍ ଲୁଟ୍ରେ ଘଡ଼େଇ ପରିବାର ସମ୍ପୃକ୍ତି ଥିଲା କି ନାହିଁ, ଆଜି ଅଛି କି ନାହିଁ, କଥାଟିକୁ ଆପଣ ଚିନ୍ତା କରନ୍ତୁ। ଆଜିର ଯିଏ ସେଠିକାର ପ୍ରତିନିଧିତ୍ୱ କରୁଛନ୍ତି ପ୍ରଦୀପ ବଳ ସାମନ୍ତ, ପ୍ରଫୁଲ୍ଲ ଘଡ଼େଇଙ୍କର ଅନୁଗତ ଥିଲେ। କ୍ରୋମାଇଟ୍ ଲୁଟ୍କୁ ନେଇ କେତେ କ'ଣ କେଳଙ୍କାରୀର କଥା ସାମ୍ନାକୁ ଆସିଥିଲା। 24 ବର୍ଷ ଧରି କ୍ଷମତା ରହିଥିବା ଘଡ଼େଇ ପରିବାର ଏବେ ଧର୍ମବାଣୀ ଶୁଣାଉଛନ୍ତି। ଏବେ କାଳେ ଲୁଟ୍ ଚାଲିଛି। ସେ ଲୁଟ୍ କ'ଣ ନା ଦେଶୀୟ ପୁଞ୍ଜି ଲୁଣ୍ଠନ, ପ୍ରାକୃତିକ ସମ୍ପଦର ଦୋହନ, ପ୍ରାକୃତିକ ସମ୍ପଦର ଲୁଟ୍। ଏ ଲୁଟ୍ରେ ବି ସେଠି ନେତା ଅଛନ୍ତି। ଆପଣ ଦେଖିବେ ଯୋଡ଼ା, ବଡ଼ବିଲ, କେନ୍ଦୁଝର ଠୁ ଆରମ୍ଭ କରି ସୁନ୍ଦରଗଡ଼, ସବୁଠି ଲୁଟର କଥା ଆସୁଛି, ଖଣି ଲୁଟର କଥା। ଜଳ, ଜମି, ଜଙ୍ଗଲର ଅଧିକାର ବାସିନ୍ଦାକୁ ମିଳୁନାହିଁ। ମୂଳ ବାସିନ୍ଦା ଯେଉଁମାନେ ସେଇ ଅଞ୍ଚଳର, ତାଙ୍କୁ ମିଳୁନାହିଁ। ତାଙ୍କୁ କ'ଣ ମିଳୁଛି ନା ବିଷ, ପ୍ରଦୂଷଣର ବିଷ। ଏ ପ୍ରଦୂଷଣର ବିଷ ପିଇକି ଅକାଳରେ ମୃତ୍ୟୁବରଣ କରୁଛନ୍ତି, ବିଭିନ୍ନ ରୋଗର ଶିକାର ହେଇ ଅକାଳରେ ମୃତ୍ୟୁବରଣ କରୁଛନ୍ତି ସେଠିକାର ବାସିନ୍ଦା। ଇଏ କେବଳ ଏଇଠି ଅଟକିନି। ଦେଶୀୟ ପୁଞ୍ଜିକୁ କିପରି ଲୁଣ୍ଠନ କରୁଛନ୍ତି ଏଇ ନେତା ଆଉ ତାଙ୍କ ସହ ମିଶିଛନ୍ତି ବେପାରୀ, ତାଙ୍କ ସହ ମିଶିଛନ୍ତି ପ୍ରଶାସକ। ସେଥିପାଇଁ ତଦନ୍ତକାରୀ ସଂସ୍ଥା ସିବିଆଇ କୁହନ୍ତୁ, ଇଡି କୁହନ୍ତୁ, ଭିଜିଲାନ୍ସ କୁହନ୍ତୁ, କ୍ରାଇମ ବ୍ରାଞ୍ଚ କୁହନ୍ତୁ, କେହି ଧରୁନାହାନ୍ତି। ଖାଲି ତଦନ୍ତ ଚାଲିଛି। ଲୋକ ଆଶା କରୁଥିଲେ ବିଜେପି ସରକାରକୁ ଆସିଲା ପରେ ଏହି ପ୍ରାକୃତିକ ସମ୍ପଦର ଅତ୍ୟଧିକ ଦୋହନ ଓ ଲୁଣ୍ଠନ ବନ୍ଦ ହେବ, ଦେଶୀୟ ପୁଞ୍ଜି ଲୁଣ୍ଠନର ପର୍ବର ଅନ୍ତ ଘଟିବ। କିନ୍ତୁ ଶିକ୍ଷା, ସ୍ୱାସ୍ଥ୍ୟ ବେପାରୀମାନେ ଯେପରି ସକ୍ରିୟ ଲୁଟ୍ ପାଇଁ, ଦେଶୀୟ ପୁଞ୍ଜିକୁ ଲୁଟିବା ପାଇଁ, ଲୋକଙ୍କୁ ବା ଲୋକଙ୍କର ପକେଟ କାଟି ଲୁଟ୍ କରିବା ପାଇଁ ଅତି ଭଦ୍ର ଭାବରେ ଯେଭଳି ସକ୍ରିୟ, ସେଇଭଳି କେନ୍ଦୁଝର, ସୁନ୍ଦରଗଡ଼, ଯାଜପୁର ସବୁଠି ଏଇ ଲୁଟ୍। ତେବେ ଆମର କହିବା କଥା, ଯାଜପୁରର ଡିଡିଏମ୍ ଥିବା ବ୍ୟକ୍ତି ଜଣକ କହୁଛନ୍ତି ଯେ ଆଜିର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେତେବେଳେ ଗୁରୁଜୀ ଥିଲେ, ମୁଁ ସେତେବେଳେ ତାଙ୍କ ପାଖରେ ପାଠ ପଢୁଥିଲି। ତାର ଅର୍ଥ କ'ଣ? ସେଥିପାଇଁ ଆମେ କହିବା କଥା ଯେ ଏଇ ଯୋଉ ପ୍ରାକୃତିକ ସମ୍ପଦର ଲୁଟ୍ ଆଉ ଲୁଣ୍ଠନ, ଦେଶୀୟ ପୁଞ୍ଜି ଲୁଟ୍ ଆଉ ଲୁଣ୍ଠନ ର ଯୋଉ ପର୍ବଟି 24 ବର୍ଷ ଧରି ଚାଲିଥିଲା, ତାହା ଏବେ ବି ରହିଛି। ଏବେ ସକ୍ରିୟାଶୀଳ ହେଲାଣି, ଆକ୍ଟିଭ ହେଉଛନ୍ତି ଏ ଲୁଟେରା, ଏ ନେତା, ପ୍ରଶାସକ ଆଉ ବେପାରୀ, ମାଫିଆ, ଏମାନେ ଆକ୍ଟିଭ ହେଲେ। କେହି କେହି କହୁଛନ୍ତି ଆମ ହାତରେ ମିଡିଆ ଅଛି, ଆମ ହାତରେ ଗୁଣ୍ଡା ଅଛନ୍ତି, ବାହୁବଳୀ ଅଛନ୍ତି। ଧର୍ମଶାଳାରୁ ଏ କଥାଟା ବେଶୀ ବାହାରୁଛି। ଆପଣ ଜଣେ ଜଣେ ସଚେତନ ନାଗରିକ ଭାବରେ ଯେଉଁ ମତ ରଖୁଛନ୍ତି, ସେ ମତଟି ହେଉଛି ଏ ସରକାର କେବେ ଚେତିବ, ଏ ସରକାର କେବେ ଆକ୍ସନ ମୁଡକୁ ଆସିବ ଯେ ଏ ଯେଉଁ ଦେଶୀୟ ପୁଞ୍ଜି ଲୁଣ୍ଠନକାରୀ ଏବଂ ପ୍ରାକୃତିକ ସମ୍ପଦର ଲୁଟ୍ ଆଉ ଲୁଟେରା ଆଙ୍କୁ ଠାବ କରି ଦଣ୍ଡିତ କରିବ। କାରଣ ଏମାନେ ମହାତ୍ମା ବେଶରେ, ସାଧୁ ବେଶରେ ଶୈତାନଗିରି ଚଳାଇଛନ୍ତି, ଲୁଟେରା ସାଜିଛନ୍ତି। ଏହି ସାଧୁ ବେଶରେ ଥିବା ନେତାଙ୍କ ଶୈତାନଗିରିକୁ, ତାଙ୍କ ଲୁଟେରା କାର୍ଯ୍ୟକୁ ମୋହନ ମାଝୀ ମୁଖ୍ୟମନ୍ତ୍ରୀ କେବେ ପର୍ଦ୍ଦାଫାଶ କରିବେ, କେବେ ଅନ୍ତ ଘଟିବ ଏହି ପ୍ରାକୃତିକ ସମ୍ପଦର ଅତ୍ୟଧିକ ଦୋହନ ଆଉ ଲୁଣ୍ଠନ ଏବଂ ଦେଶୀୟ ପୁଞ୍ଜି ଲୁଟ୍ର ପର୍ବ ଅନ୍ତ ଘଟିବ, ତାହାକୁ ହିଁ ଆମେ ଅପେକ୍ଷା କରିବା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ସମ୍ପର୍କରେ ଆକ୍ସନ ମୁଡକୁ ଆସନ୍ତୁ, ଏହି ଆହ୍ୱାନ ସହ ରହୁଛୁ। ଆପଣମାନେ ନିଶ୍ଚୟ ଆମ କାର୍ଯ୍ୟକ୍ରମକୁ କମେଣ୍ଟ ଦେଖେଇବା ହେବେ, ମତ ଦେବେ ଏବଂ କମେଣ୍ଟ ଦେବା ପାଇଁ ଅନୁରୋଧ।